କଳିଙ୍ଗ ଟିଭିର ମୋ ଗାଁ କଥାରେ ଆଜି ଦେଖିବା କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉମର ଗ୍ରାମ ପଞ୍ଚାୟତ।
ଏ ହେଉଛି ଉମର। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ହେଉଛି ଏକ ପଞ୍ଚାୟତ। 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଲୋକସଂଖ୍ୟା 4000ରୁ ଅଧିକ। ତିନିଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତର ପ୍ରବେଶ ପଥରେ ଅଛନ୍ତି ମହାବୀର ହନୁମାନ। କଲ୍ୟାଣ ମଣ୍ଡପ, ସ୍କୁଲ, ଲକ୍ଷ୍ମୀ ବସଷ୍ଟାଣ୍ଡ ପ୍ରଭୃତି ରହିଛି। ଲୋକମାନେ ମଧ୍ୟ ସରକାରୀ ଯୋଜନାରୁ ବେଶ୍ ଫାଇଦା ଉଠାଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଏସ୍ଏଚ୍ଜି ଗଠନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାସ୍ତାଘାଟ, ପାନୀୟ ଜଳର ଅସୁବିଧା ନଥିବା ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଏହି ପଞ୍ଚାୟତରେ ଥିବା ରେଣ୍ଟା ବଣ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ।
ଆମର ସରକାରୀ ସୁବିଧା, ଆମେ ଚାଳ ଘରେ ଥିଲୁ। ଆମେ ଇନ୍ଦିରା ଆବାସ ଖଣ୍ଡେ ସରପଞ୍ଚକୁ କହିକିରି ଦେବାରୁ ଆମେ ଭଲରେ ଅଛୁ। ଆଉ ଭତ୍ତା ଗୋଟେ ପାଇଲୁ ଆଉ ଲାଟ୍ରିନ୍ ପାଇଲୁ।
ଆମ ଗ୍ରୁପରେ 10 ଜଣ ମହିଳା ଅଛନ୍ତି, କିନ୍ତୁ ଆମେ ଚାରିଟା ଏସ୍ଏଚ୍ଜିକୁ ନେଇକି ଟେଲରିଂ ସେଣ୍ଟରଟା କରିଛୁ। ଆମେ ତ ଚାରିଟା ଏସ୍ଏଚ୍ଜିକୁ ନେଇକି ଯେହେତୁ କରିଛୁ, 40 ଜଣ ତ ଆସିପାରୁନାହାନ୍ତି, ଯେହେତୁ ତା ଦେହରୁ ଆମର 12 ଜଣ ଆସି କାମ କରୁଛନ୍ତି।
କୋଠାଘର ନଥିଲା, ଗୋଟିଏ ମାତ୍ର ଛୋଟ ବିଲ୍ଡିଂ ଗୋଟିଏ ଥିଲା, ଗୋଟିଏ ରୁମ୍। କିନ୍ତୁ ଏଇ 15 ବର୍ଷ ଭିତରେ ଆମର ବିଦ୍ୟାଳୟରେ ବହୁତ ଉନ୍ନତି ଘଟିଛି। ସବୁଆଡ଼େ ବିଲ୍ଡିଂ ହେଇଯାଇଛି। ପିଲାମାନଙ୍କର ମାନେ ପାଠ ପଢ଼ିବାରେ କିଛି ଅସୁବିଧା ନାହିଁ।
ବହୁତ ଡେଭଲପମେଣ୍ଟ ହେଇଛି। ଏଠାରେ ପଢ଼ିବାକୁ ବି ବହୁତ ଭଲ ଲାଗୁଛି। ଏଠାରେ ଶିକ୍ଷକମାନେ ବହୁତ ଭଲ, ଚିତ୍ର ମାଧ୍ୟମରେ ମଧ୍ୟ ଆମକୁ ପାଠ ପଢ଼ାଉଛନ୍ତି। ଆମକୁ ଯାହା ବି ପଢ଼ାଉଛନ୍ତି, ଆମେ ଭଲସେ ବୁଝିପାରୁଛୁ।
ବିକାଶର ଆଲୋକରେ ଉମର ପଞ୍ଚାୟତ ଆଲୋକିତ ହୋଇଥିଲେ ମଧ୍ୟ କିଛି ସମସ୍ୟା ରହିଯାଇଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ସେମାନେ ଛିଣ୍ଡା ପାଲ ତଳେ ଜୀବନ ବିତାଉଛନ୍ତି। ଆମେ ଏ ସମ୍ପର୍କରେ ମାହାଙ୍ଗା ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ କ୍ୟାମେରା ଆଗରେ ସେ ମୁହଁ ଖୋଲି ନଥିଲେ।
ଜମି ନାହିଁ, ରାସ୍ତାଘାଟ ରହିଛୁ। ଆଉ ସରକାର ବି କିଛି ଆମ କଥା ଶୁଣୁନାହାନ୍ତି। ଯେତେ ଯାହା କହୁଛି, କମ୍ପ୍ଲେନ୍ କଲା, କେହି କିଛି ଶୁଣୁନାହାନ୍ତି। ଏମିତି ରାସ୍ତାଘାଟ, ଚାଳ ଘରେ ରହିଛୁ। ଆଉ କ'ଣ, ରାସନ କାର୍ଡ଼ ଅଛି, ଆଉ ଖାଲି ରାସନ କାର୍ଡ଼ ପାଉଛୁ, ଆଉ କିଛି ନାହିଁ। ଆଉ
ଭଙ୍ଗା ଘର ମିଳୁନି ବୋଲି ଭଙ୍ଗା ଘରରେ ପଡ଼ିକି ରହିଛୁ। ବର୍ଷା ହେଲେ ପାଲ ଟଙ୍ଗେଇ ଦେଉଛୁ।
ଖରା ଲୋକ ବସୁଛନ୍ତି, ଆଡ଼େ ସାଡ଼େ ବସୁଛନ୍ତି, ସେମିତି କୌଣସି ସୁବିଧା କରାଯାଇ ନାହିଁ। ଆଉ ମନ୍ଦିର କୌଣସି ଲାଇଟ୍, ରାତି ହେଲେ ପୁରା ଅନ୍ଧାର, କୌଣସି ଲାଇଟ୍ ବ୍ୟବସ୍ଥା ବି କରାଯାଇ ନାହିଁ, ଯେଉଁଥିରେ ଲୋକ ଠିକ୍ସେ ଦର୍ଶନ ବି କରିପାରୁନାହାନ୍ତି।
ଡେଭଲପମେଣ୍ଟ ତ ହେଇଛି, ହେଇନି ବୋଲି ମାନେ ନୁହେଁ, ହେଇଛି। ରେଣ୍ଟା ଗେଟ୍ଟି ହେଇଛି, ପିଣ୍ଡି ଭିତରେ ହେଇଛି, ଯିଏ ଯେଉଁମାନେ ଫିଷ୍ଟ କରୁଛନ୍ତି ତାଙ୍କ ପାଇଁ ପିଣ୍ଡି ହେଇଛି, ଟ୍ୟୁବୱେଲ୍ ବି ହେଇଛି, ପାର୍କ ବି ହେଇଛି। କିନ୍ତୁ ଦେଖନ୍ତୁ, ପାର୍କଟା ପୁରା ଅବହେଳିତ ଅବସ୍ଥାରେ ପଡ଼ିଛି। ତାର କୌଣସି ରକ୍ଷଣାବେକ୍ଷଣ ନାହିଁ, ପୁରା ଅବହେଳିତ। ଯେମିତି ହରିଣ ଅଛନ୍ତି ଖାଲି ଘାସ ଚରିବାକୁ, ଆପଣ ଦେଖୁଥିବେ ବି ଇଏ ଭିତରେ ପୁରା ପାର୍କ ଭିତରେ ପୁରା ଘାସମୟ, ବେଣାମୟ।
ଏବେ ଦେଖିବାକୁ ବାକି ରହିଲା କେବେ ମାହାଙ୍ଗା ବ୍ଲକର ଏ ଉମର ଗ୍ରାମ ପଞ୍ଚାୟତ ଲୋକଙ୍କର ସମସ୍ୟା ଦୂର ହେଉଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।